କରୋନା ମହାମାରୀ ରୋକିବା ପାଇଁ ଟିକାକରଣ ଏକମାତ୍ର ଉପାୟ ବୋଲି କୁହାଯାଉଛି। ଏପରି ସ୍ଥଳେ ଗ୍ରାମାଞ୍ଚଳରେ ବହୁ ଲୋକ ଆଦୌ ଟିକା ନେଇନଥିବା ବେଳେ ଦ୍ୱିତୀୟ ଡୋଜ୍ ଟିକା ନେଇନଥିବା ଲୋକଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଏହାକୁ ନଜରରେ ରଖି ଆସନ୍ତାକାଲିଠାରୁ ଟିକା ନେଇନଥିବା ବ୍ୟକ୍ତିଙ୍କ ଖୋଜା ଅଭିଯାନ ଆରମ୍ଭ ହେବ ବୋଲି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି। ଗାଁ ଗାଁ ବୁଲି ଆଶାକର୍ମୀମାନେ ଟିକା ନେଇନଥିବା ଲୋକଙ୍କୁ ଖୋଜିବା ସହିତ ସେମାନଙ୍କର ଏକ ତାଲିକା ପ୍ରସ୍ତୁତ କରିବେ। ଡିସେମ୍ବର ସୁଦ୍ଧା ପ୍ରଥମ ଡୋଜ୍ ଟିକାକରଣ ଶେଷ ହେବ। ଏଥିପାଇଁ ଟିକା କେନ୍ଦ୍ର ତାଲିକା ବୃଦ୍ଧି କରାଯିବ। ଯେଉଁ ଗାଁରେ ଅଧିକ ଲୋକ ଟିକା ନେଇନାହାନ୍ତି, ସେଠାରେ ଟିକାକରଣ କେନ୍ଦ୍ର ଖୋଲାଯିବ ବୋଲି ଶ୍ରୀ ପାଣିଗ୍ରାହୀ କହିଛନ୍ତି। ଏବେ ସୁଦ୍ଧା ରାଜ୍ୟରେ 30 ଲକ୍ଷ ଲୋକ ଦ୍ୱିତୀୟ ଡୋଜ୍ ଟିକା ନେଇନାହାନ୍ତି ବୋଲି ସେ ସୂଚନା ଦେଇଛନ୍ତି।
କାଲିଠୁ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେବ ଟୀକାକରଣ ବିଷୟରେ, ସେଟା ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଯେତେ ଜଣ ଆମର ସେକେଣ୍ଡ ଡୋଜ୍ ଡ୍ୟୁ ଅଛନ୍ତି, ସେମାନଙ୍କର 100% ଟୀକାକରଣ କେମିତି ଏ ମାସରେ ହେବ ଏବଂ ଯେଉଁମାନେ ଫାର୍ଷ୍ଟ ଡୋଜ୍ ନ ନେଇକରି ଅଛନ୍ତି, ସେମାନଙ୍କର ଯେତେ ପସିବୁଲ୍ ମାକ୍ସିମମ୍ ନମ୍ବର ଯେତେ ଭ୍ୟାକ୍ସିନେସନ୍ ହେଇପାରିବ, ତାକୁ ଆମର ଚେଷ୍ଟା କରାଯିବ, ଯେମିତିକି ଆମର ଡିସେମ୍ବର ସୁଦ୍ଧା ସମସ୍ତଙ୍କର ଫାର୍ଷ୍ଟ ଡୋଜ୍ ଟୀକାକରଣ ବି ଶେଷ ହେବ। କାଲିଠୁ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେବ 2 ନଭେମ୍ବର ଠାରୁ, ତାକୁ ହର ଘର ଦସ୍ତକ ଟୀକାକରଣ ଅଭିଯାନ ସେଇ ହିସାବରେ ଏ କାର୍ଯ୍ୟକ୍ରମ ଆମର ହାତକୁ ନିଆଯାଇଛି, ଯେଉଁଥିରେ କି ଆମର ଫ୍ରଣ୍ଟଲାଇନ୍ ୱାର୍କର୍ସ ହୁଅନ୍ତୁ, ଆଶା ହୁଅନ୍ତୁ, ଅଙ୍ଗନବାଡ଼ି ୱାର୍କର ହୁଅନ୍ତୁ, ANMs ହୁଅନ୍ତୁ, ଅନ୍ୟମାନଙ୍କର ସହଯୋଗରେ PRI members, SHG groups, NGOs ସମସ୍ତଙ୍କର ସାହାଯ୍ୟରେ ପ୍ରତି ଘରକୁ ଘର ଯାଇ ସେମାନେ ଚିହ୍ନଟ କରିବେ ଯେ ସେକେଣ୍ଡ ଡୋଜ୍ ଡ୍ୟୁ ହେଇସାରିଲାଣି, ସେମାନେ ଟୀକା ନେଇନାହାନ୍ତି ଏବଂ କେଉଁମାନେ ଫାର୍ଷ୍ଟ ଡୋଜ୍ ବି ନେଇନାହାନ୍ତି। ତେଣୁ ସେମାନଙ୍କର ଲିଷ୍ଟ କରିବେ, ସେମାନଙ୍କୁ ନିକଟସ୍ଥ ଯେଉଁ ଟୀକା କେନ୍ଦ୍ର ଆମର ହେଇଛି ସେଇଠିକୁ ସେମାନଙ୍କୁ ଫ୍ୟାସିଲିଟେଟ୍ କରିବେ, ଯେମିତି ସେମାନଙ୍କର ଟୀକାକରଣ କାର୍ଯ୍ୟକ୍ରମ ହେବ।